ରାଜ୍ୟରେ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀ କର୍ମଚାରୀମାନେ ନୂଆ ନୂଆ ତରିକା ଆପଣାଉଛନ୍ତି। ହେଲେ କେଉଁଠି ନା କେଉଁଠି ଅପରାଧୀମାନେ ପୋଲିସକୁ ଚକମା ଦେଇ ଦିନ ଦ୍ୱିପହରେ ଘଟାଇଥାନ୍ତି ଅପରାଧ। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟରେ ଘଟୁଥିବା 2 ବର୍ଷର ରେକର୍ଡ ଉପରେ। ଯଦି ଦେଖିବା ସାଇବର କ୍ରାଇମର ତଥ୍ୟ, ତେବେ 2 ବର୍ଷରେ ରାଜ୍ୟରେ ମୋଟ 51 କୋଟି ଟଙ୍କା ଲୁଟ୍ ହୋଇଛି। 2020ରେ ରାଜ୍ୟରେ 1931ଟି ସାଇବର କ୍ରାଇମ୍ କେସ୍ ରୁଜୁ ହୋଇଥିବା ବେଳେ 366 ଜଣଙ୍କୁ ଗିରଫ କରାଯାଇଛି। ଯଦି ଦେଖିବା, 2019 ତୁଳନାରେ 2020ରେ ଦୁଇ ଗୁଣ ଅଧିକ ବୃଦ୍ଧି ହୋଇଛି। ମୋଟ 708 ଜଣ ଗିରଫ ହୋଇଛନ୍ତି। 2019ରେ ଦୁଇଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ 2020ରେ କୌଣସି ମାମଲାର ଦଣ୍ଡାଦେଶ ହୋଇନାହିଁ। 2019ରେ 1475ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 2984ଟି ଦୁଷ୍କର୍ମ ମାମଲା ଓ 1470ଟି ହତ୍ୟାକାଣ୍ଡ ଘଟିଛି। ଯଦି ଏହି ରିପୋର୍ଟ ଦେଖିବା, ତେବେ ଦିନକୁ ମୋଟ ଚାରି ଜଣ ହତ୍ୟାକାଣ୍ଡର ଶିକାର ହେଉଛନ୍ତି। ରାଜ୍ୟ ସରକାରଙ୍କର ଗୃହ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, BBM TV.